ତ ଭାଇ ଓ ଭଉଣୀମାନେ ନମସ୍କାର, ମୁଁ ହେଉଛି ଡମ୍ବରୁ ଶିକକା। ଆଜି ଆମେ ଦେଖିବା, ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲେ ଆଉ ସେଇଠି ମୁଁ ରାସ୍ତା ବିଷୟରେ କିଛି କହିଥିଲି। ଆଜି ଆମେ ସେଇ ରାସ୍ତାକୁ ଦେଖିନେବା, ମାନେ କେଉଁ ଭଳି ପ୍ରୋବ୍ଲେମରେ ଅଛି ରାସ୍ତା। ଏଇଟା ହେଲା ଆମର ଦାମଣପଙ୍ଗା ଘାଟି, ଯେଉଁଟାକି ମୁନିଖୋଲ ଟାରୁ ଆମ୍ବଦନି ଯାଇଥିବା ରାସ୍ତା। ଏବେ ବର୍ତ୍ତମାନ ପ୍ରଥମ ଥର ପାଇଁ ସିଆଡ଼େ ପିଚୁ ରୋଡ଼ ଚାଲିଛି, କିନ୍ତୁ ସେଇ ପିଚୁ ରୋଡ଼ ଭାଇ ଏମିତି ଗୋଟେ
ପୁରା ଗୋଡ଼ରୁ କଷେଇ ଦେଲେ ସିପସି ପୁରା ବାହାରି ଯାଉଛି, ଏ ଦେଖିପାରୁଥିବେ।
ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି, ଯେଉଁଟାକି ପିଚୁ କେମିତି ପକାଉଛନ୍ତି ଆଉ ପିଚୁ କେମିତି ପଡ଼ୁଛି ଆଉ କେଉଁ ମେସିନରେ ଆଉ ମିକ୍ସ କରୁଛନ୍ତି।
ଭାଇ, ଲୁଲର ଦେଖନ୍ତୁ, ଯେଉଁଟାକି ରାସ୍ତା ରିପେୟାରିଂ ଟାଇମ୍ରେ ୟୁଜ୍ କରାଯିବା ଲୁଲର, ରାସ୍ତା ଷ୍ଟାର୍ଟିଂରେ ୟୁଜ୍ କରୁଛନ୍ତି, ଯେଉଁଟାକି ଏତେ ଛୋଟ। ଆଉ ଏଇଟା ଭାଇ ମିକ୍ସଚର ମେସିନ୍, ଯେଉଁଟାକି ଘର ବନାଇବା ଟାଇମ୍ରେ ୟୁଜ୍ କରାଯିବା ମେସିନ୍, ରାସ୍ତା ପାଇଁ ୟୁଜ୍ କରୁଛନ୍ତି।
ତ ଭାଇ, ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାଟା ନିହାତି ଭୁଲିବେନି। ଆଉ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ଟିକେ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।